ଜୟ ହିନ୍ଦ ଫ୍ରେଣ୍ଡସ୍, କାବେରୀ ଇଞ୍ଜିନକୁ ନେଇ ବହୁତ ବଡ଼ ଖବର ସାମ୍ନାକୁ ଆସିଛି। ଏହି ସମୟରେ କାବେରୀ ଇଞ୍ଜିନର ଡ୍ରାଏ ଭାରିଆଣ୍ଟ ପ୍ରସ୍ତୁତ ରହିଛି। ଏଥିରେ ଆଫ୍ଟର ବର୍ଣ୍ଣର ଆଡ୍ କରିବା ପାଇଁ ଜିଟିଆରଇ ଆପ୍ରାଣ ଉଦ୍ୟମ ଜାରି ରଖିଛି। ସେଥିପାଇଁ ଅନେକ କୋଲାବୋରେସନ ମଧ୍ୟ କରାଯାଇଛି ଏବଂ ଏହାର ମ୍ୟାନୁଫ୍ୟାକ୍ଚରିଂ ପାଇଁ ବ୍ରହ୍ମୋସ ଏରୋସ୍ପେସକୁ ସାଇନ୍ କରାଯାଇଛି। ତେବେ ଏଠାରେ ମୋ କହିବା ଅର୍ଥ ହେଲା, ଆଗାମୀ ଦିନରେ ଶୀଘ୍ରାତି ଶୀଘ୍ର ପୁରୁଣା କାବେରୀ ଇଞ୍ଜିନ ତିଆରି ହୋଇଯିବ। ଏହାପରେ ଜିଟିଆରଇ ର ପୁରା ଫୋକସ ରହିଛି ଏହାର ସମସ୍ତ ପରୀକ୍ଷଣ ସମ୍ପୂର୍ଣ୍ଣ କରି ସାର୍ଟିଫିକେସନ ପାଇଁ ପ୍ରସ୍ତୁତି କରିବା। ଏହାପରେ ଏହି ଇଞ୍ଜିନକୁ ଓରା ୟୁସିଏଭି ରେ ୟୁଜ୍ କରାଯିବ। ଏହା ସହିତ ଆଫ୍ଟର ବର୍ଣ୍ଣରକୁ ଆଡ୍ କରି ତେଜସ୍ ବିମାନରେ ଇଣ୍ଟିଗ୍ରେଟ କରାଯିବ ଏବଂ ଏହାର ସାର୍ଟିଫିକେସନ କମ୍ପ୍ଲିଟ କରାଯିବ। କୁହାଯାଉଛି, ଯେତେ ଶୀଘ୍ର ତିଆରି ହୋଇ ଏହାର ସାର୍ଟିଫିକେସନ କମ୍ପ୍ଲିଟ ହେବ, ଜିଟିଆରଇ ସେତେ ଶୀଘ୍ର ନୂଆ ପ୍ରୋଟୋଟାଇପ ଉପରେ କାମ ଆରମ୍ଭ କରିବ। ଏକ୍ଚୁଆଲ ଗେମ୍ ଚେଞ୍ଜିଂ ଖବର ଏଠାରୁ ଆରମ୍ଭ ହେଉଛି। ରିପୋର୍ଟ ମୁତାବକ, ଏହି ସମୟରେ ଜିଟିଆରଇ ଏକ ନୂଆ ପ୍ରୋଟୋଟାଇପର କୋର ଇଞ୍ଜିନକୁ ଡେଭଲପ କରିବା ଆରମ୍ଭ କରିଛି। ସେଥିପାଇଁ ସରକାରଙ୍କୁ ଏଡିସନାଲ ଫଣ୍ଡ ଡିମାଣ୍ଡ କରାଯିବ, ଯାହାକି ଆମେ ସମସ୍ତେ ଅନେକ ଦିନରୁ କାବେରୀ 2.0 ନାମରେ ଜାଣିଛୁ। ବର୍ତ୍ତମାନ ଜିଟିଆରଇ ଦ୍ୱାରା ଏହି ପ୍ରୋଜେକ୍ଟ ଉପରେ ସିରିୟସଲି କାମ କରାଯାଉଛି। ଏଠାରେ କ୍ଲିୟର ହୋଇସାରିଛି, ଏହି ପ୍ରୋଜେକ୍ଟ ତେଜସ୍ ବିମାନ ପାଇଁ ଉଦ୍ଦିଷ୍ଟ ହେବ ଏବଂ ଆମେରିକାନ F404 ଏବଂ F414 ଇଞ୍ଜିନର ନିର୍ଭରତା ସମ୍ପୂର୍ଣ୍ଣ ଶେଷ କରାଯିବ। ଆପଣମାନେ ସମସ୍ତେ ଜାଣନ୍ତି ଇଞ୍ଜିନର ସମସ୍ୟା କିପରି ଚାଲିଛି। ଏହି ସମୟରେ ଆମ ଭାରତ ଯେନ ତେନ ପ୍ରକାରେଣ ଆମେରିକା ଠାରୁ ଇଞ୍ଜିନ ହାସଲ କରିନେବ, କିନ୍ତୁ ଗୋଟିଏ ବିମାନର ସମ୍ପୂର୍ଣ୍ଣ ଲାଇଫ ସାଇକେଲରେ ଦୁଇରୁ ତିନିଟି ଇଞ୍ଜିନ ରିପ୍ଲେସ କରିବାକୁ ପଡିଥାଏ। ଆଗାମୀ ଦିନରେ ଏତିକି ଇଞ୍ଜିନ ଦୁଇ ତିନି ଥର ଆବଶ୍ୟକ ହେବ। ଅର୍ଥାତ୍ ଆଗାମୀ ଦିନରେ ଆମ ଭାରତକୁ 1000ରୁ 1500ଟି ଇଞ୍ଜିନର ଆବଶ୍ୟକ ହେବ। ସେତେବେଳେ ଆମେରିକା F404 engine provide କରିବ, ଏହାର କୌଣସି ଗ୍ୟାରେଣ୍ଟି ନାହିଁ। ସେତେବେଳ ଯାଏଁ ଆମେରିକା ସହିତ ଆମ ଭାରତର ରିଲେସନସିପ ଭଲ ରହିବ ନ ରହିବ, ଏହାର ମଧ୍ୟ ଗ୍ୟାରେଣ୍ଟି ନାହିଁ। ଏଭଳି ପରିସ୍ଥିତିର ସାମ୍ନା କରିବା ପାଇଁ ଆମ ଭାରତକୁ ନିଜର ବ୍ୟବସ୍ଥା କରିବାକୁ ହେବ। ସେଥିପାଇଁ କାମ ଆରମ୍ଭ କରାଯାଇଛି ଏବଂ ଡେଡଲାଇନ ରଖାଯାଇଛି 2030। ବର୍ତ୍ତମାନର କାବେରୀ ଇଞ୍ଜିନ ତ ତିଆରି ହୋଇସାରିଛି, କିନ୍ତୁ ନୂଆ କାବେରୀ ଇଞ୍ଜିନକୁ 2030 ସୁଦ୍ଧା ଯେକୌଣସି ପରିସ୍ଥିତିରେ ମଧ୍ୟ ତିଆରି କରିବାକୁ ହେବ। ପରବର୍ତ୍ତୀ ଅପଡେଟ୍ ରହିଛି ଭିସୋରାଡ ସିଷ୍ଟମ ଉପରେ। ଡିଆରଡିଓ ଏମିତି ଏକ ଅସ୍ତ୍ରକୁ ତିଆରି କରିନେଇଛି, ଯାହା ଫଳରେ ରୁଷିଆ ଉପରେ ଆମ ଭାରତର ନିର୍ଭରତା ସବୁଦିନ ପାଇଁ ଶେଷ ହେବ। ହଁ ଫ୍ରେଣ୍ଡସ୍, ଏହା ସେହି ଅସ୍ତ୍ର ଅଟେ ଯିଏକି ରୁଷ ୟୁକ୍ରେନ ଯୁଦ୍ଧରେ ନିଜର କାରନାମାକୁ ଦେଖେଇ ସାରିଛି। ରିସେଣ୍ଟଲି ଡିଆରଡିଓ ଏବଂ ସ୍ଥଳସେନାର ଉପସ୍ଥିତିରେ very short range air defence ସିଷ୍ଟମର ତିନି ତିନି ଥର ସଫଳ ପରୀକ୍ଷଣ କରାଯାଇଥିଲା। ଏହି ପରୀକ୍ଷଣ ରାଜସ୍ଥାନର ପୋଖରଣ ଫିଲ୍ଡ ଫାୟାରିଂ ରେଞ୍ଜରୁ କରାଯାଇଥିଲା। ଏହି ତିନିଟି ଯାକ ପରୀକ୍ଷଣରେ very short range air defence system 100% accuracy ସହିତ ଟାର୍ଗେଟକୁ ହିଟ୍ କରିଥିଲା। ଏହି ପରୀକ୍ଷଣକୁ ଯେତେବେଳେ କଣ୍ଡକ୍ଟ କରାଯାଇଥିଲା, ସେତେବେଳେ ଡିଆରଡିଓ ଏହି ଭିସୋରାଡ ସିଷ୍ଟମକୁ ଟାର୍ଗେଟ ହିସାବରେ ଏକ ହାଇ ସ୍ପିଡ ଡ୍ରୋନକୁ ଦିଆଯାଇଥିଲା। ଏହି ସମୟରେ ଭିସୋରାଡ ସିଷ୍ଟମର ମାସ୍ ପ୍ରଡକ୍ସନ କରିବା ପାଇଁ ଦୁଇଟି କମ୍ପାନୀକୁ ସିଲେକ୍ଟ କରାଯାଇଛି। ଏହି ଦୁଇଟି କମ୍ପାନୀ ଭିସୋରାଡ ସିଷ୍ଟମର ମ୍ୟାନୁଫ୍ୟାକ୍ଚରିଂ କରିବ। କୁହାଯାଉଛି, ସ୍ଥଳସେନା ଦ୍ୱାରା ଏହି ସମୟରେ ପ୍ରଥମେ 500ଟି ଲଞ୍ଚର ଏବଂ 3000 ମିସାଇଲ କିଣାଯିବ। ଏହା ସହିତ ବାୟୁସେନା ଏବଂ ନୌସେନା ଦ୍ୱାରା 300ଟି ଲଞ୍ଚର ଏବଂ 1800 ମିସାଇଲ କିଣାଯିବ। ଏହି ଭିସୋରାଡ ସିଷ୍ଟମ ସେନାରେ ସାମିଲ ହେବା ପରେ ରୁଷିଆର ଇଗ୍ଲା ଏସ୍ ସିଷ୍ଟମର ନିର୍ଭରତା ସମ୍ପୂର୍ଣ୍ଣ ଶେଷ ହେବ। ଆମେ ସମସ୍ତେ ରୁଷ ୟୁକ୍ରେନ ଯୁଦ୍ଧରେ ଦେଖି ସାରିଛୁ, ଷ୍ଟିଙ୍ଗର ମିସାଇଲ ସାହାଯ୍ୟରେ ୟୁକ୍ରେନ ରୁଷିଆର ବ୍ୟାଟଲ ଟ୍ୟାଙ୍କକୁ ଗୋଡେଇ ଗୋଡେଇ ମାରିଥିଲା। ଠିକ ସେହି କାମ ବର୍ତ୍ତମାନ ଆମ ଭାରତୀୟ ସେନା ଚୀନ ପାକିସ୍ତାନର ଟ୍ୟାଙ୍କ ଉପରେ କରିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ ନେକ୍ସଟ ଜେନେରେସନ କାବେରୀ ଇଞ୍ଜିନ ତିଆରି କରିବା ଉଚିତ ନା ନାହିଁ? ଏବଂ ଏମିତି ଡିଫେନ୍ସ ରିଲେଟେଡ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସପୋର୍ଟ କରିବା ସହିତ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ। ଜୟ ହିନ୍ଦ, thanks for watching.